ନମସ୍କାର, ଅପରାହ୍ନ 11 ହେଡଲାଇନକୁ ସ୍ୱାଗତ କରୁଛି ମୁଁ ନିଶି। କଳାକାରଙ୍କ ସହାୟତା ରାଶିରେ ବୃଦ୍ଧି। କଳାକାରମାନେ ପାଇବେ ମାସକୁ 2000 ଟଙ୍କା ସହାୟତା। 80 ବର୍ଷରୁ ଅଧିକ ହୋଇଥିଲେ ମାସକୁ 2500। ଆଜି ସକାଳ 10ଟାରେ ନାମାଙ୍କନ ଦାଖଲ କରିବେ ଅଶ୍ୱିନୀ ବୈଷ୍ଣବ। ରାଜ୍ୟସଭା ପ୍ରାର୍ଥୀ ଭାବେ ଅଶ୍ୱିନୀଙ୍କୁ ରିପିଟ୍ କରିଛି ବିଜେପି। ସିବିଏସ୍ଇ ପରୀକ୍ଷା କେନ୍ଦ୍ରରେ ସକାଳ 10ଟା ପୂର୍ବରୁ ପହଞ୍ଚିବାକୁ ବୋର୍ଡର ନିର୍ଦ୍ଦେଶ। ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନା। ମାସକୁ ପାଇବେ 2000 ଟଙ୍କା ଲେଖାଏଁ ସହାୟତା। କଟକରୁ ଭୁବନେଶ୍ୱର ଗଲାବେଳେ ଗୋପାଳପୁରଠାରେ ଓଲଟିଲା ଚନ୍ଦନ ବସ୍। ଅନେକ ମୁଣ୍ଡ ଏବଂ କାନ୍ଧରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ଓ ଭିତ୍ତି ପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। 4000 ଯୁବଗୋଷ୍ଠୀଙ୍କ ପାଇଁ ନିଯୁକ୍ତି ସୁଯୋଗ। ବାଲେଶ୍ୱର ସହରରେ 4 ଦିନର ପିଲା ବିକ୍ରି ଅଭିଯୋଗ। ପୁତ୍ରକୁ ବଳି ଉଦ୍ୟମ ଅଭିଯୋଗ, ଦମ୍ପତି ଅଟକ। କୋଣାର୍କ ମାଘମେଳା ପାଇଁ ପ୍ରଶାସନର ପ୍ରସ୍ତୁତି। ସିସିଟିଭି ନଜରରେ ରହିବ ତୀର୍ଥ ପୁଷ୍କରିଣୀ ଓ ମେଳା ପଡ଼ିଆ। ପୁଲୱାମାକୁ ପୁରିଲା 5 ବର୍ଷ। ସାରା ଦେଶ ପାଳିଲା ବ୍ଲାକ୍ ଡେ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବୀରଙ୍କୁ ଦିଆଗଲା ଶ୍ରଦ୍ଧାଞ୍ଜଳି। ଆସନ୍ତା 29 ତାରିଖରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମା କିଚକେଶ୍ୱରୀ ଠାକୁରାଣୀଙ୍କୁ କରିବେ ଦର୍ଶନ। 29 ଫେବୃଆରୀ ପରେ ବି କାମ କରିବ କ୍ୟୁଆର୍ କୋଡ୍। ମର୍ଚାଣ୍ଟସଙ୍କୁ ବିକଳ୍ପ ସନ୍ଧାନର ଆବଶ୍ୟକତା ନାହିଁ। ପାକିସ୍ତାନରେ ସରକାର ଗଠନ ଅଚଳାବସ୍ଥା ଦୂର, ଶେହବାଜ ହେବେ ପ୍ରଧାନମନ୍ତ୍ରୀ। ହେଡଲାଇନ୍ସକୁ ଏଇଠି ରଖିବା। ଧନ୍ୟବାଦ।